Hello friends, welcome back to my channel Rashmi Sweet Home. ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ମୁଁ ରୋହିମାଛ ଝୋଳଟି କିପରି କରୁଛି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ରୋହି ମାଛ ତରକାରୀ ପାଇଁ ମୁଁ ରୋହି ମାଛଟିକୁ ଭାଜି ନେଇଛି ପ୍ରଥମେ, ତାପରେ ଆଳୁକୁ ଭାଜି ନେଇଛି। ତା ପାଇଁ ମସଲା ରଖିଛି। ଅଦା କିଛି ଦେଖନ୍ତୁ, ଅଦା କିଛି ଅଛି, ରସୁଣ, ପିଆଜ ଅଛି, ଆଉ ଲଙ୍କାଗୁଣ୍ଡ ଅଛି, ହଳଦୀ ଏଠି ଅଛି, ତାପରେ ଆମର ଲୁଣ ମଧ୍ୟ କିଛି ଅଛି, ଦେଖିପାରୁଥିବେ। ତାପରେ ମୁଁ ଏକ କଢ଼େଇ ବସେଇ ତାକୁ ତେଲ ପକାଇ, କଢ଼େଇରେ ତେଲ ପକାଇ, ଦେଖନ୍ତୁ କଢ଼େଇରେ ତେଲ ପକାଇ ନେଇଛି। ପକାଇ ସାରିଲା ପରେ ମୁଁ ଟମାଟୋଟିକୁ ଛାଡ଼ି ନେଇଛି। ତାପରେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେଇ ସାରିଛି। ଦେଖନ୍ତୁ, ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ମୁଁ ମସଲାଟିକୁ କିପରି କଷୁଛି। ରୋଷେଇ ଘର ପଛପଟେ ଖଳା ଅଛି। ଖଳାରେ ଦେଖନ୍ତୁ ଧାନ ଅଛି, ସ୍ତ୍ରୀ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ମୁଁ ଏପଟେ ମସଲା ତ କଷୁଛି ରୋଷେଇ ପାଖରେ। ମସଲାକୁ 5 ମିନିଟ୍ ପରେ ଲାଗିବ କଷିବା ପାଇଁ। ମସଲାଟି 5 ମିନିଟ୍ ପରେ ଲାଗିବ। ଦେଖିପାରୁଥିବେ, ମୁଁ ମସଲାଟି କଷୁଛି। କଢ଼େଇରେ କିଛି ଲାଗିବନି, ସବୁତକ ମଝିରେ ରହିବ ମସଲା। ହେଇ ଆସିଲାଣି ମସଲା, କଷି ହେଇ ଆସିଲାଣି। ବାହାରେ ଦେଖନ୍ତୁ ବିଲେଇଟି କିପରି ହୋଇଛି ସେ ମାଛ ଖାଇବା ପାଇଁ। ମାଛ ଭାଜିକି ରଖିଦେଇଛି ଯେହେତୁ, ମାଛ ପାଇଁ ଆମ ନାଲୁ କ'ଣ ହେଉଛି। ନାଲୁ, ମାଛ ଖାଇବୁ? ରହ, ଦଉଛି, ରହ, ରୋଷେଇ ସାରେ। ଏଇ ଆଉ ଆସିଗଲା ଆମ ପୁଷି ଆସିଗଲେ। ଏଇ ପୁଷି ନାଲୁ 2 ଜଣ ଯାକ ରହିଗଲେ। ମାଛ ଭଜା ଚାଲିଛି ତାଙ୍କ ବାସ୍ନାରେ। ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ଏଥିରେ ମୁଁ ଆଳୁ ପକାଇ ନେଲି। ଭାଜି ହେଇଥିବା ଆଳୁ ତାକୁ ପକାଇ ନେଲି। ଆଳୁ ମଧ୍ୟ ରେଡ଼ି। କିଛି ପାଣି ଆଡ଼୍ କରିବା। ଲୁଣ ହଳଦୀ ମୁଁ ମସଲାରେ ଛାଡ଼ି ଦେଇଛି।
ମସଲା କଷିଲା ପରେ ମୁଁ ପକାଇ ଦେଇଛି ଲୁଣ ଆଉ ହଳଦୀ, ଆଉ ନାଲି ହେବା ପାଇଁ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଛି, କାଶ୍ମୀରୀ ଚିଲି ଗୁଣ୍ଡ। ତାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଆଜ୍ଞା ହଁ, ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାପରେ ମୁଁ ଯେଉଁ ଯେଉଁ ସବୁ ଭିଡ଼ିଓ ତକ ଛାଡ଼ିବି, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କୁ ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓ 52ଟା ଛାଡ଼ିଲିଣି, ହେଲେ ମୁଁ ସବୁଥିରେ କହିଆସୁଛି ଆପଣଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ମାଛ ତ ବସିଛି, ଟିକେ ବାହାରକୁ ଚାଲନ୍ତୁ ବୁଲି ଆସିବା। କାଲି ଦେଖନ୍ତୁ, ମୋ ନାନୀ ଫୋନ୍ କରିଥିଲା। ମୋ ନାନୀର 2ଟା ମୋବାଇଲ କିଏ ଏମିତି ଚୋରି ହୋଇଯାଇଛି। ତ ସିଏ ବାଥରୁମ୍ ଯାଇଛି, ଗୋଟେ ଖାଲି ଆଉ ଦେଇକି ଯାଇଥିଲା। ଆସିଲା ପରେ ଦେଖେ ତ ଗେଟ୍ ଭିତରେ ଗୋଟେ ଲେଡ଼ିଜ୍ ପଶି 2ଟା ମୋବାଇଲ ନେଇଯାଇଛି, ବଡ଼ ସ୍ମାର୍ଟଫୋନ୍ 2ଟା ଯାକ ନେଇଯାଇଛି। ପଚାରିଲା ତ, କ'ଣ ପାଇଁ ଘର ଭିତରେ ପଶିଥିଲୁ? ସିଏ କହୁଛି କି ମୋ ପିଲାମାନେ ଖାଇବାକୁ ପାଉନାହାନ୍ତି, ତ ସେଥିପାଇଁ ମୁଁ ଦେଖୁଛି ଭିତରେ କିଏ ଅଛି କି ନାହିଁ, ମୁଁ ମାଗିବାକୁ ପଶିଥିଲି। ତାପରେ ଆମ ପିଲା 2 ଜଣ, ଆମ ଝିଅ ପୁଅ ଶୋଇପଡ଼ିଥିଲେ, ତାଙ୍କ ବାବା ବି ବାହାରେ ଥିଲେ। ସେ ଠିକ୍ ମାନେ ଠରେଇକିରି ଭିତରେ ପଶିଛି। ତାପରେ ଏମିତି ପଚାରିବ, ନାନୀ ଆଉ ଜାଣିପାରିଲାନି ଯେ ସେ ମୋବାଇଲ ନେଇଛି ବୋଲି। ଏମିତି କହିଲା। ତାପରେ ନାନୀ ପାଟି, ନାନୀ ଖାଲି ଏମିତି କହିଲା କି ତମେ ଘର ଭିତରେ ପଶିବାଟା କ'ଣ ଠିକ୍? ଯଦି ପଶିଲ ତାହେଲେ ମୋତେ କହିଲନି କି ମୋତେ ଖାଇବାକୁ ଦିଅ ବୋଲି। ସେ କଥା କହିଲା। ନାନୀ ଆଉ ଜାଣିପାରିଲାନି ଯେ ସେ ପେଟ ଭିତରେ ଶାଢ଼ୀ ଭିତରେ ଭର୍ତ୍ତି କରିନେଇଛି 2ଟା ଯାକ ମୋବାଇଲ। ତ ବହୁତ ଦୁଃଖର କଥା। ସେଥିପାଇଁ ମୁଁ ବି ମଧ୍ୟ ଟେନସନ୍ରେ ରହୁଛି, କାନ୍ଦ ବି ଲାଗୁଛି ମୋତେ, ବହୁତ କଷ୍ଟ ବି ହେଉଛି। ହେଲେ ନାନୀ ଏବେ ବି ବହୁତ ଅସୁବିଧାରେ ଅଛି ନା। ଫୋନ୍ ପାଇଁ କେତେ ଟେନସନ୍, ପିଲାମାନେ ନେଟ୍ରେ ପାଠ ପଢ଼ୁଥିଲେ, ତ ଏବେ ହଇରାଣ। କାଲି ନାନୀ ବର୍ତ୍ତମାନ କଟକରେ ରହୁଛି। କାଲି ପୁଣି ପୋଲିସକୁ ଏଫଆଇଆର୍ ଦେଇ ଡାକି ଆମ ଝିଅ ଏମିତି କରିଛି। ସର୍ଚ୍ଚରେ ଅଛନ୍ତି, CCTV camera ଫୁଟେଜରେ ବି ଥିଲେ। ସେ ସ୍ତ୍ରୀ ଲୋକ ଧରା ପଡ଼ିନି ଯଦିଓ, କିନ୍ତୁ ତା ମୁଁ ଦେଖିପାରୁଛନ୍ତି ସେ କେଉଁ ଜାଗାରେ ରହିଯାଇଛି ଜାଣିନାହାନ୍ତି। ଆଉ ଟ୍ରାକ୍ କରିକି ଚେଷ୍ଟା ଚଲେଇଛନ୍ତି ପୋଲିସ ମାନେ। ଆମର ଭଉଣୀ ଯାଇ ଅଛନ୍ତି ସାମ୍ବାଦିକ ଜଣେ, ସିଏ ଲାଗିକିନା କିଛିଟା ସାହାଯ୍ୟ କରୁଛନ୍ତି। କିଛି କ'ଣ, ବହୁତ ସାହାଯ୍ୟ କରୁଛନ୍ତି।